ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆପଣମାନଙ୍କୁ ଏମିତି ଏକ ବିଷୟ ନେଇକି ଆସିଛୁ, ଯାହାକି ଆଜିକାର ଯୁବପିଢ଼ି ଏବଂ ଅଭିଭାବକମାନଙ୍କ ପାଇଁ ଏକ ଶିକ୍ଷଣୀୟ ବିଷୟ ହେବ। ତ ଆସନ୍ତୁ, ଆମେ ସେଇ ବିଷୟ ଉପରେ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ବ୍ୟସ୍ତବହୁଳ ଜୀବନରେ ଆମେମାନେ ଆମର ପିଲା ଛୁଆକୁ ନେଇ ଯେଉଁ ଭବିଷ୍ୟତର ସ୍ୱପ୍ନ ଦେଖୁଛେ, ତା ବାସ୍ତବିକ କେତେ ଦୂର ସଫଳ ହେଇଛି, ତାହା ଏବେ ଆଲୋଚନା ବିଷୟବସ୍ତୁ ପାଲଟିଛି। ପ୍ରତ୍ୟେକ ଘରେ ସ୍ୱାମୀ ସ୍ତ୍ରୀ, ବାପା ମା, ଭାଇ ଭଉଣୀ ଭିତରେ ଝଗଡ଼ା ଲାଗି ରହିଛି ଏବଂ ଲାଗି ରହିଥିବ, ଏହା ଏକ ସାମାନ୍ୟ କଥା। କିନ୍ତୁ ଆଜିକାର ଏଇ ଆଧୁନିକ ସମାଜରେ ଦେଖିବାକୁ ମିଳିଛି, ପୁରୁଷମାନେ ମଦ୍ୟପାନ କରି କିମ୍ବା ନିଶାସକ୍ତ ହେଇ ସ୍ତ୍ରୀ ଉପରେ ନାନାବିଧ ଅତ୍ୟାଚାର କରୁଛନ୍ତି। ଏବଂ ଏଇ ଯେଉଁ ଅତ୍ୟାଚାର, ଏଇ ଅତ୍ୟାଚାର ସମୟରେ ଛୋଟ ଛୁଆଟି ଯେଉଁ ରହୁଛି ତାଙ୍କର ବା ଛୋଟ ଶିଶୁକନ୍ୟାଟି ରହୁଛି, ତା ଉପରେ ପ୍ରଭାବ ସିଧାସଳଖ ଭାବରେ ପଡ଼ୁଥିବା ଅନୁମାନ କରାଯାଉଛି। ଏବଂ ଆଗାମୀ ଭବିଷ୍ୟତରେ ସେଇ ପିଲା ଯେତେବେଳେ ବଡ଼ ହେଇକି କିଛି କରିବା ପାଇଁ ଯାଉଛି, ସେହି ସମୟରେ ତାକୁ ତା'ର ପିତା ହେଉ କିମ୍ବା ମାତା ହେଉ, ଯିଏ ବି ଜଣେ ନିଜର ଆତ୍ମପରୀକ୍ଷାଟା ଦେଖିବା ପାଇଁ ବା ନିଜର ସ୍ୱାର୍ଥ ପାଇଁ ତାକୁ ବ୍ୟବହାର କରୁଛନ୍ତି ଏବଂ ତାକୁ ଖରାପ ମାର୍ଗ ଯିବା ପାଇଁ ଶିକ୍ଷା ଦେଉଛନ୍ତି। କେଉଁଟା ଭଲ ଏବଂ କେଉଁଟା ଖରାପ ସେ ଜାଣିପାରୁନାହିଁ। ତ ଦର୍ଶକ ବନ୍ଧୁ, ମୋର କହିବାର ମାନେ ହେଲା ଯେ ଏଇଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଆମର ନିଜସ୍ୱ ୟୁଟ୍ୟୁବରେ। ଜଣେ ବାଳକ ନିଜ ପିତାଙ୍କର ପ୍ରବଚନରେ ପଢ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଖରାପ କମେଣ୍ଟ ଦେଇଥିଲେ। କିନ୍ତୁ ସେ ଯାହା ହେଉନା କାହିଁକି, ଆଜିକାର ଏଇଭଳି ଶିଶୁମାନଙ୍କ ପାଇଁ ଆମେ ବାର୍ତ୍ତା ଦେଉଛୁ ଯେ ପ୍ରଥମେ ଆପଣମାନେ ଦେଖନ୍ତୁ ଯେ କେଉଁ ଜିନିଷଟା ଠିକ୍। ଅନ୍ୟ ପିତା ହେଉ କିମ୍ବା ନିଜର ମା ହେଉ କିମ୍ବା ନିଜ ଭାଇ ଭଉଣୀ ହେଉ କିମ୍ବା ସାଙ୍ଗ ସାହି ପଡ଼ିଶା ହେଉ, ଯେ କେହି ବି ଆପଣଙ୍କୁ ଖରାପ ମାର୍ଗ ଯିବାକୁ ପ୍ରବର୍ତ୍ତେଇଲେ ବି ଥରେ ନିଜକୁ ଶାନ୍ତ ମନରେ ରଖି ଚେଷ୍ଟା କରନ୍ତୁ ଯେ କେଉଁଟା ମୋ ପାଇଁ ଠିକ୍ ଏବଂ କେଉଁଟା ଭୁଲ। ତାପରେ ଆପଣ ଯେଉଁଟା ଠିକ୍ ବୋଲି ଭାବୁଛନ୍ତି, ସେଇଟା କରନ୍ତୁ। ନିଶ୍ଚୟ ଆପଣଙ୍କର ବିବେକ ଆପଣଙ୍କୁ ସଠିକ୍ ମାର୍ଗ ଯିବା ପାଇଁ ଠିକ୍ ରାସ୍ତା ଦେଖାଇବ। ଆଜି ଏତିକି କହି ମୁଁ ମୋର ଆଜିର ବକ୍ତବ୍ୟ ଶେଷ କରୁଛି। ପୁଣି ଦେଖାହେବ ଏକ ନୂତନ ଅଧ୍ୟାୟରେ ଏକ ନୂତନ ପ୍ରକାର ସେଗମେଣ୍ଟ ନେଇ। ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।